ଅନେକ ବାର କହିଛି ନା, ଥରେ ମୁଁ ଯାଉଥିଲି ଟ୍ରେନରେ, ତ ଏକ ମାରୱାଡ଼ି ଫ୍ୟାମିଲି ମୋ ଆଗରେ ବସିଥିଲେ, ବୁଢ଼ା ଲୋକ, ବହୁତ ମୋଟା ସୋଟା ଲୋକ ୟାର। ହଁ, ତ ବୁଢ଼ାକୁ ଜ୍ୱର ଆସିଲା, ତ କମଳ ଫମଳ ତ ମିଳେ ଟ୍ରେନରେ, ଘୋରି ଦିଆଗଲା, ତ ବହୁତ କମ୍ପ ଆଇଲା। ତ ସେ ମା ଜଣକ ଗୋଟେ ଟାବଲେଟ୍ ବାହାର କରିକି ମାରୱାଡ଼ି ବାବୁଙ୍କୁ ଦେଲେ। ବିଚରା ମୋଟା ହାଟା କାଟା ଲୋକ, ବହୁତ ତଗଡ଼ା ଲୋକ, ତ ଆମକୁ ବି ଭଲ ଲାଗିଲାନି। ତ ମେଡିସିନ ଖାଇଲେ, ବୁଢ଼ା ଶୋଇଲେ। ଘଣ୍ଟାଏ ପରେ ଫିଟ୍ ଫିଟ୍ ଫାଟ ବସିଗଲେ, ଚା ଫା ଆସିଲା, ପୁଣି ପିଇଲେ। ରାଜଧାନୀରେ ମୁଁ ଯାଉଥିଲି, ମନେ ଅଛି। ତ କହିଲେ, मानना पड़ेगा, इतनी सी टैबलेट, इतनी बड़ी टैबलेट, मानना पड़ेगा भाई, हाथी चेहरा जैसा मेरा चेहरा, हाँ, इतनी बड़ी टैबलेट मेरे को ठीक कर दिया। କହିଲେ, ମୁଁ ହାତୀ ଭଳିଆ ଶରୀର, ଏଡ଼ିକି ଟାବଲେଟଟାକୁ ମାନିବାକୁ ପଡ଼ିବ ଯିଏ ତିଆରି କରିଛି, ଧନ୍ୟତା। ଯିଏ ତିଆରି କରିଛି ମେଡିସିନକୁ ମାନିବାକୁ ପଡ଼ିବ ତା ଦିମାଗକୁ। ଏଡ଼ିକିଟି ମେଡିସିନ, ମୁଁ ହାତୀ ଭଳିଆ ଚେହେରା, ଖାଇଲି, ଏକ ଘଣ୍ଟା में ठीक हो गया। ମୁଁ କହିଲି ହଁ। ମୁଁ କହିଲି, ବାବୁଜୀ, ଓ ଠିକ है ଇତନି। ମୁଁ କହିଲି, ଠିକ ଅଛି, ଏଡ଼ିକି ଟାବଲେଟଟି ଯିଏ କଲା, ଆପଣ ହାତୀ ଭଳିଆ ଚେହେରାକୁ, ଶରୀରକୁ ଜ୍ୱର ମୁକ୍ତ କରିଦେଲା, ଏଡ଼ିକି ଟାବଲେଟ ଯିଏ କଲା ତା ମୁଣ୍ଡକୁ ମାନିବାକୁ ପଡ଼ିବ। ଆପଣ କହୁଛନ୍ତି, ସେ ମୁଣ୍ଡକୁ ଯିଏ ତିଆରି କରିଛି, ଠିକ ଅନ୍ଦରକୁ ଯାଅ। ଯଦି ଏଡ଼ିକି ମେଡିସିନଟି ଯିଏ ତିଆରି କରିଛି ତା ମୁଣ୍ଡକୁ ମାନିବାକୁ ପଡ଼ିବ, ତ ସେ ମୁଣ୍ଡକୁ ଜଣେ ତିଆରି କରିଛି ନା। ତ ବର୍ତ୍ତମାନ ଭାଇ କମ୍ପ୍ୟୁଟର ଯୁଗ, ଠିକ है, ହଁ, ଏବେ କମ୍ପ୍ୟୁଟର ଯୁଗ, ଠିକ, अच्छा है, परंतु ध्यान देना କି ଭାଇ, ସେଇ କମ୍ପ୍ୟୁଟରକୁ ମଧ୍ୟ କେହି ନା କେହି ଇନସାନ ହିଁ ତିଆରି କରୁଛି। ସେଇ ଇନସାନ ହିଁ କୌଣସି କମ୍ପ୍ୟୁଟରକୁ ଇନସାନ ହିଁ ତିଆରି କରିଛି, କୋଉ ଇନସାନ ହିଁ ତିଆରି କରିଛି, ତ ସେଇ ଇନସାନକୁ ମଧ୍ୟ ଉପରବାଲା ତିଆରି କରୁଛନ୍ତି। ସେଥିପାଇଁ ଭାଇ ଚ୍ୟାନେଲ ଆଗରେ ମଧ୍ୟ ମୁଁ ଡାଇରେକ୍ଟ କହେ, ବର୍ତ୍ତମାନ ସବୁ ଚାଲିଛି ଆଜିକାଲି ଇମେଲ, ଇମେଲ, ଇମେଲ। ଆଜିକାଲି ଦେଖିବ ସବୁ ଇମେଲ, ଇ ପେପର ମେଲ, ଇର ବହୁତ ପ୍ରକାର ମେଲ ଅଛି, ଇ କ୍ୟାଶ ମେଲ, ଆଉ ସବୁ କ'ଣ ଅଛି ମନେ ପଡୁନି, ବହୁତ ପ୍ରକାର ସବୁ ଆଜିକାଲି ଇମେଲ ହେଇଗଲାଣି, ଟ୍ରାନ୍ସଫର, ମନି ଟ୍ରାନ୍ସଫର ସବୁ ଦେଖିବା ଆଜି ସବୁ ଇମେଲ, ଇ ପେପର ମେଲ, ସବୁ ମେଲ, ଇମେଲ, ସବୁ ଇମେଲ। ଆଜିକାଲି ଇଲେକ୍ଟ୍ରୋନିକ୍ସର ଯୁଗ ଭାଇ, ତ ସବୁ ଆଜିକାଲି ମନେ ରଖ ଭାଇ, ଚ୍ୟାନେଲ ଆଗରେ ମଧ୍ୟ କହୁଛି, ଏ କମ୍ପ୍ୟୁଟର ଯୁଗ ବର୍ତ୍ତମାନ ହେଇଗଲାଣି, ଇଲେକ୍ଟ୍ରୋନିକ୍ସ ମିଡିଆ ଯୁଗ ହେଇଗଲାଣି, ଇଲେକ୍ଟ୍ରୋନିକ୍ସ ଯୁଗ ହେଇଗଲାଣି। ଆଜିକାଲି ସବୁ ଇମେଲ, ସବୁ ଜାଗା ଆଜିକାଲି ଇମେଲ, କ୍ୟାଶ ମଧ୍ୟ ହେଇଯାଉଛି ଇମେଲ। ତେଣୁ ଆଉ ଗୋଟେ ମଧ୍ୟ ଇରେ ରଖ, ସବୁ ଆଜିକାଲି ତ ଇମେଲ ସବୁ ଇରେ ଚାଲିଛି ନା, ସବୁ ଇ ଇ ଇ ରେ ଇ। ଆଉ ଗୋଟେକୁ ରଖ ମନ, ସିଏ ହଉଛି ଇ, ସେଇ ଇ ଈଶ୍ୱର। ହଁ, ତମେ ତ ଆଜିକାଲି ସବୁ ମେଲ ବାହାରିଲାଣି, ଆମେ ତ କହିପାରିବୁନି ବିଭିନ୍ନ mail, email, e paper mail, ଇ ଅମକ, ଇ ସମକ, ଇ ସମକ, ଇ ଅମକ, ଇ ମେଲ, ଖାଲି ଇ ରେ ଇ ରେ ସବୁ ଯାଉଛି ନା। ଆଉ ଗୋଟାକୁ ଜମା ନ ସେଇ ଇଟାକୁ ଛାଡ଼ ନା, ଈଶ୍ୱର। ମୁଁ କହିଲି ଇ ଆଡମିସନ ଠିକ, ଏସବୁ ଇ ମେଲ ବଗେରା ବଗେରା, ଆଉ ସବୁ ତମେ ବି ଜାଣିଛ, ଇ ରେ ବହୁତ ଏଜୁକେଟେଡ ପିଲା ବସ, ତ ଆଉ ଗୋଟେ ବି ନ ଭୁଲ, ଈଶ୍ୱର, ଧ୍ୟାନ ଦେନା। କାରଣ ଯିଏ ଇମେଲ ବାହାର କଲା, ଇଟା କାହିଁ ବାହାର କଲା ଭାଇ? ଯିଏ ଇଲେକ୍ଟ୍ରୋନିକ୍ସ ମିଡିଆ ଯିଏ ବାହାର କଲା ଇଲେକ୍ଟ୍ରୋନିକ୍ସ, ଇଟା କାହିଁ ବାହାରିଲା? ଈଶ୍ୱର। ତାକୁ ନ ଭୁଲ। ଚାହେ ତମେ ଇମେଲକୁ ରଖ, ସବୁ ଇ କି ଜଏଣ୍ଟ କର, ସବୁ ଇ କି ହାର ପକେଇ ରଖ, ସବୁ ଯାକ ଇ କି ପ୍ୟାଣ୍ଟ ସାର୍ଟ କରି ପିନ୍ଧ, ସବୁ ଯାକ ଇ କି ଖାଇଯାଅ, I don't mind, କିନ୍ତୁ ସେଇ ଆଉ ଦିଟା ସ୍ୱର ଲଗେଇ ଦିଅ, ପାଟିରେ କହିଦିଅ ସ୍ୱର ବା ଈଶ୍ୱର। ହଁ, ତ ସେଥିପାଇଁ ଭାଇ ଠିକ ହେଇଯିବ, ଆସ୍ତେ ଆସ୍ତେ ଠିକ ହେଇଯିବ। ସେଥିରେ ପଶ, ଆଉ ନ ପଶିକି ଉପରେ ଖାଲି ଇମେଲ, ଇ ରିଚାର୍ଜ, ଇ ଆଡମିସନ, ଖାଲି ଇରେ ବି ନ ଦୌଡ଼, ଈଶ୍ୱର ବି ଛାଡ଼ ନା, ଧର, ତାକୁ ଛାଡ଼ିଲେ କିଛି ହବନି। କାରଣ ଏ ବଟରରେ କଥା ଚାଲିଥିଲା ନା ଘିର କଥା ଚାଲିଥିଲା। ଶାଶୁ ବୋହୂ ପ୍ରବଚନକୁ ଆସନ୍ତି, ଆମର ଏ ସତ୍ସଙ୍ଗ ଆସନ୍ତି, ପରିବାର ଆସନ୍ତି, ଅନେକ ପରିବାର ଆସନ୍ତି। ତ ଶାଶୁ ବୋହୂ ସତ୍ସଙ୍ଗ ଆମର ଆସନ୍ତି। ଜଣେ ମହାତ୍ମାଙ୍କ ପ୍ରବଚନ ଚାଲିଥାଏ ସତ୍ସଙ୍ଗରେ। ମହାତ୍ମା କହିଲେ, ଦେଖ, ଗାଈରେ 33 କୋଟି ଦେବତା ଅଛି, ଗାଈ ସେବା କର। କଥାରେ ଅଛି, କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ, କଳି ଯଦି କରି ବସିବ ସାଙ୍ଗରେ ଥିବ ଭାଇ। ହଁ ହଁ, ତ ଯଦି ସାଙ୍ଗରେ ଭାଇ ଥିବ, ତାହେଲେ ଅଛି ତ କଳି କର। ତାର ତ ମୁଁ କହୁନି ଭାଇ, ଯାହାର ଦି ତିନିଟା ଭାଇ ଅଛି ଝଗଡ଼ା ମତ କର, ମାନେ କଥାକୁ ଲତା କହିଲି। ତ ମହାତ୍ମା ମହାରାଜ ପ୍ରବଚନରେ କହିଲେ ଯେ ଗାଈ ରଖ, ଗାଈ ରଖିଲେ ପ୍ରଥମ ତମେ କ୍ଷୀର ପାଇବ, ଗୋବରରେ ଘଷି କରିବ, ହଁ, ତ କ୍ଷୀରରୁ ତମେ ଘିଅ ପାଇପାରିବ, ଘରେ ଅରିଜିନାଲ କ୍ଷୀର ଖାଇପାରିବ, ପାଣି କ୍ଷୀର ମିଳି ଖାଇବନି, ଭଲ କ୍ଷୀର ଖାଇବ। ଏବଂ ଗୋଟେ ଗାଈର ସେବା କଲେ ବି ପୁଣ୍ୟ ଅଛି। 33 କୋଟି ଦେବାଦେବୀ ଆମ ହିନ୍ଦୁ ମତରେ ଅଛି, ସେ ଗାଈରେ ଥାଏ, ତାକୁ ସେବା କର। ଗାଈ ରଖୁନା, ବଦମାସ କରୁଛି, କାରଣ ଗାଈ ଶିଖୁନା, ଯାଇକି ବାହାରୁ କିଣିକି କ୍ଷୀର ଆଣୁଛ। ତ ଶାଶୁ ବୋହୂଙ୍କୁ ଏ କଥା ମନକୁ ପାଇଗଲା। ଶାଶୁ ବୋହୂ ସେଠୁ ଆସିଲେ ଘରକୁ। 2-4 ଦିନ ପରେ ଏମିତି କ'ଣ ସମୟ ଥିଲା, ଖାଇବା ପିଇବା ସରିଲା, ବସିକି ଶାଶୁ ବୋହୂଙ୍କର ଚିନ୍ତା ହେଲା, ଆଚ୍ଛା ମହାରାଜ କହିଥିଲେ ଆମେ ଗୋଟେ ବି ଗାଈ ଆଣିଲେ କ'ଣ ଅସୁବିଧା ହଉଛି? ନା ବୋହୂ ବଢିଆ ହବ। ତା ଗାଈ ଆଣିବା କୋଉଠି ରଖିବା? ନା ବାରିଆଡ଼େ ଗୋଟେ ଗୁହାଳ କରିଦେବା। ହଁ, ଆଚ୍ଛା ଠିକ ହେଇଗଲା, ପୁଅ ଆସୁ ମୁଁ କହିଦେବି, ଗୁହାଳ କରିଦେବା, ମୋ ପୁଅ କଥା ମାନେ ଠିକ। ଆଚ୍ଛା କି ଗାଈ ଆଣିବା? ତ ବୋହୂ କହିଲା ହରିୟାଣା ଆଣିବା। ନାଇଁ, ଶାଶୁ କହିଲା ନାଇଁ ଜର୍ସି ଆଣିବା। ଆଉ ଜଣେ କହିଲା ନାଇଁ ଦେଶୀ ଗାଈ ଆଣିବା। ତ ଭିତରେ ଡିସିସନ ହେଲେ ନାଇଁ, ମହାତ୍ମା କହିଲେ ଗୋ ସେବା କରିବା, ତାମାନେ ଆମେ ଆକ୍ଚୁଆଲି ଦେଶୀ ଗାଈ ଆଣିବା, ଯୋଉ ଦିଟା ଫାଇଦା, ଏ ଗୁଲମେ ଦୋ ଶିକାର। ଦେଶୀ ଗାଈ ଆଣିଲେ ଆମେ ସେବା ବି କରିପାରିବା, କ୍ଷୀର ବି ଖାଇପାରିବା, ଦହି ଖାଇପାରିବା। ତ ବୋହୂ କହିଲେ ହଁ ମା ଠିକ କଥା, ମହାରାଜ କହିଥିଲେ ଗୋରୁ ସେବା କର, ଇଏ ଗୁରୁ ସେବା କର, ତ ଠିକ ଗାଈ ଆଣିବା। ଆଉ କାରଣ ଭାଇ ଭଗବାନଙ୍କ ତ ମୁଖ୍ୟତଃ କେତେ ଜିନିଷ ବହୁତ ପ୍ରିୟ, ଗୀତା, ଗଙ୍ଗା, ଗାଈ, ଗୁରୁ ଆଉ ଗୋବିନ୍ଦ। ଏ ପାଞ୍ଚକୁ ଧରିନିଅ ନା, ସୁଧରିଯିବ ସବୁ, ସବ ଠିକ ହେଇଯିବ। ଗାଈ, ଗୀତା, ଗଙ୍ଗା, ଗୁରୁ ଆଉ ଗୋବିନ୍ଦ, ଏ ପାଞ୍ଚ ଏକ ପ୍ରକାର। ଯୁଆଡ଼େ ଧରିଲେ ପାଞ୍ଚକୁ ଲାଗିଥିବ କନେକ୍ସନ। ତ ଠିକ ହେ। ତ ଶାଶୁ କହିଲା ଠିକ ହେ, ତାହେଲେ କୋଉ ଗାଈ ଆଣିବା? ନା ଦେଶୀ ଗାଈ ଆସିବ। ଠିକ ହେ। କହିଲା ଦେଶୀ ଗାଈରେ କେତେ କ୍ଷୀର ଦବ? ବୋହୂ କହିଲା ନିହାତି ଏତିକି ବଡ଼ ଡିସ୍ରେ ଆମର ଆମ ଘରେ ଦେଖିଥିଲି, ଆମ ମାଉସୀ ଘର ଥିଲା, ହଁ ହଁ, ତାହେଲେ କ'ଣ ହବ? ନା ଏତିକି ଘିଅ କ୍ଷୀର ହବ। ଆଚ୍ଛା ଦି ଓଳା କ୍ଷୀର ଦବ ନା ତିନି ଓଳା? ନା ଦି ଓଳା ଦବ। ନା ଆଚ୍ଛା ଠିକ ଅଛି। ଆଚ୍ଛା କ୍ଷୀରରେ କ'ଣ କରିବା? ତ ବୋହୂ କହିଲା କ୍ଷୀରକୁ ଆମେ ଦହି କରିବା। ହଁ ହଁ, ଦହି କରିକିରି ମର୍ଦ୍ଦନ କରିବା, ତା ଦେହରୁ ଆମେ ଚହ୍ଲା ଖାଇବା, ଘିଅ ତିଆରି କରି ଖାଇବା। ତ ଶାଶୁ କହିଲା ଆଚ୍ଛା ଦିନକୁ କେତେ କ୍ଷୀର ହେଇପାରିବ? ନା ନିହାତି ସକାଳେ 3 ଲିଟର, ରାତିରେ 3 ଲିଟର, 6 ଲିଟର ନିଶ୍ଚିତ କ୍ଷୀର ମିଳିବ। ନା 6 ଲିଟର ମିଳିବ? ଆଚ୍ଛା 6 ଲିଟର ଯଦି କ୍ଷୀର ମିଳେ, 6 ଲିଟର ଯଦି କ୍ଷୀର ମିଳେ କେତେ ତା ଦେହରେ ଦହି ହେଇପାରେ? ନା ବହୁତ ହେଇପାରିବ। ଆଚ୍ଛା ଘିଅ କଲେ କେତେ ହବ? କହିଲେ ଘିଅ କଲେ ବହୁତ ହବ, ଆମର ସେ ଯୋଉ ଡବାଟା ନାହିଁ ଫୁଲ ହେଇଯିବ। ନା ତାହେଲେ କ'ଣ କରିବା, ଘିଅ କରିବା, ଆଗେ ଦହି କରିବା, ତା ଦେହକୁ ମାଖନ ବାହାର କରିବା। ନା କେତେ ମାଖନ ହବ? ନା ବହୁତ ମାଖନ ହବ। ନା ତାହେଲେ ମାଖନ କରିବା। ନା ମାଖନ କରି କ'ଣ କରିବା? ତ ବୋହୂ କହିଲା ମାଖନ କଲେ କ'ଣ ହବ? ନା ମୁଁ କିଛି ନହେଲେ ତ ମୁହଁରେ ଲଗେଇବି, ହଳଦୀ ମିଶେଇକି ଘଷିବି, ହଁ ମୁହଁ ଠିକ ରହିବ। ହସୁ କାହିଁ, ତାଙ୍କର ଘଷିବ ବୋଧେ। ମୁହଁରେ ଘଷିବି, ଆଉ ସମୟ ପାଇଲେ ରାତିରେ ହଳଦୀ ମିଶେଇକି ଦେହ ବେସନ ମିଶେଇକି ପୁରା ଦେହ ହାତ ସବୁ ବୋଳି ହେଇଯିବି, ମୁଁ ଆହୁରି ସୁନ୍ଦର ଦେଖାଯିବି। ତ ଶାଶୁ ରାଗିକି ଉଛନ, କଣ ହେଲା? ଆରମ୍ଭ ହେଇଗଲା ସେଠୁ ମହାଭାରତ। କେତେ ସୁନ୍ଦର ବୋହୂ ଶାଶୁରେ ପଡୁଥିଲା। କଣ ହେଲା? ମାଖନ ଆସିବ, ପ୍ରଥମେ ମୋ ପୁଅ ଖାଇବନି, ମୋ ଗେରସ୍ତ ଖାଇବନି, ମୋ ଘର ଲୋକ ଖାଇବନି, ତୁ ତାକୁ ନେଇ ମୁହଁରେ ଲଗେଇବୁ, ହଳଦୀ ମିଶେଇ ବେସନ ଲଗେଇ ଦେହରେ ବଳିଆବୁ। ହେଲା ଶାଶୁ ବୋହୂଙ୍କର ତୋ ବୋପା ଘର। କାରଣ ଭାଇ ଟିକେ ଝଗଡ଼ା ହେଲେ ପ୍ରଥମେ ବୋହୂର ବୋପା ଘରକୁ ଧରାଯାଏ, ବୋହୂର ମା କୁହେନି ବୋପା। ତୋ ବୋପା ଗାଈ ଦେଇଥିଲା, ତୋ ବୋପା ଇସା କରିଥିଲା, ତୋ ବୋପାର କେତେଟା ଗାଈ କେମିତି ଥିଲା, ତୋ ବୋପା କେତେ ଘଷିବାକୁ ଦେଇଥିଲା ମାଖନ। ତ ଭାଇ ବୋହୂ ଶାଶୁର ଝଗଡ଼ା ହେଲା। ବୋହୂ କହିଲା ମୋ ବାପା ନା କାହିଁ ତୁ ଧରିଲୁ? କାରଣ ଏ ବୋହୂ ମାନଙ୍କୁ ଯଦି ତାଙ୍କ ବାପ ଘର କଥା କହିଦେବୁ ସିଏ ଏକଦମ ରକେଟ ବାଣ ହବ।
ତାଙ୍କୁ ଗାଳି ଦିଅ, ପାଟି କର, କିନ୍ତୁ ଯଦି ତାଙ୍କ ଘର ଲୋକ କଥା କହିଦେଲୁ ଗାୟା କାନ୍ଦସି। ତ ଶାଶୁ ବୋଉର ପୁରା ପଡ଼ିଲା ଉଠିଲା। ବୋଉ କହିଲା, ତୁ କାହିଁ ମୋ ଘର କଥା କହିଲୁ? ଶାଶୁ କହିଲା, ତୁ କାହିଁ ପ୍ରଥମେ ମୋ ପୁଅ ଖାଇନି, ମୋ ସ୍ୱାମୀ ଖାଇନି, ତୁ ମାଖନ ଲଗେଇବୁ ମୁହଁରେ, ସୁନ୍ଦରୀ ହବୁ। ଚାଲିଲା ଝଗଡ଼ା। ଏତିକିବେଳେ ଶ୍ୱଶୁର ଆସି ପହଞ୍ଚିଗଲେ। ଶ୍ୱଶୁର କହିଲେ, ହଁ ହଁ ହଁ, ଠିକ ଏ, ଠିକ ଏ, କଣ ହେଇଛି? ରୁହ, ପାଟି କରନା, ରୁହ ରୁହ, କଣ ହେଇଛି? ତ ଶାଶୁ କହିଲା, ଦେଖ, ମାଖନ ଯଦି ଆସିବ, ମାଖନ ଯଦି ଆସିଲା ଅଧିକ, ପ୍ରଥମେ ମୋ ପୁଅ ଖାଇବ, ମୋ ସ୍ୱାମୀ ଖାଇବ, ମୋ ଘର ଲୋକ ଖାଇବେ, ତାପରେ ଦେଖାଯିବ କଣ କରିବା କଥା। ଇଏ କହୁଛି ମୁହଁରେ ଲଗେଇବ, ବେସନ ଲଗେଇକି ଦେହରେ ଲଗେଇବ, ହଳଦୀ ପିସେଇକି ଦେହରେ ଲଗେଇବ। ତ ଶ୍ୱଶୁର କହିଲା, ଠିକ ଯେ, ମାଖନ କାହିଁ? କିଏ ଆଣିଲା? କୋଉଠୁ ଆଣିଲା ମାଖନ? ଆରେ ମାଖନ କୋଉଠି କିଏ ଆଣିଲା? କାଇଁ ମାଖନ କାଇଁ? ମାଖନ ଯୋଉ ଖାଇବ କହୁଛ, ଲଗେଇବ ମାଖନ କାଇଁ? ନା ମାଖନ କଣ ଅଛି, ଗାଈ ଆମେ ଆଣିବୁ ଭାବୁଥିଲୁ, ଗାଈ ଆଣିବୁ, ତାପରେ କ୍ଷୀର ହବ, ତାପରେ ମାଖନ ବାହାରିବ। ଆରେ ଭାଇ, ଗାଈ ତ ନାହିଁ, ଧୂଆଁ ତ ହେଇନି, ଗାଈ ବି ଆସିନି, ତମେ କହୁଛ ମାଖନ ପାଇଁ ଝଗଡ଼ା ହଉଛ। ତେଣୁ ମାନ୍ୟବର, ଇଏ ସତ୍ୟ। ତ କିଛି ଲୋକ ଏହା ଭାବନ୍ତି ଯେ ମୁଁ ବଡ଼ ଭକ୍ତ ବନିଗଲି, ମୁଁ ମଧ୍ୟ ଡେଲି ସତ୍ସଙ୍ଗ ଆସୁଛି, ମୁଁ ଡେଲି ପ୍ରାର୍ଥନା କରୁଛି, ତ ମୁଁ ବି ପ୍ରଭୁଙ୍କର ଖାସ ଲୋକ, ମୋ ପାଇଁ ବି ପ୍ରଭୁ କାନ୍ଦିବେ। ନା ଭାଇ, ଏଇଠି ଗଡ଼ବଡ଼। ପ୍ରଥମେ ଗାଈ ଆସୁ, ହଁ, କ୍ଷୀର ବାହାରୁ, ଦହି ହଉ, ମାଖନ ହଉ, ତାପରେ ଦେଖିବା ମୁହଁରେ ଲଗେଇବି ଖାଇବା, ତାପରେ ଦେଖିବା ମୁହଁରେ ଲଗେଇବା କି ଖାଇବା। ତ କହିବା ତାତ୍ପର୍ଯ୍ୟ ମାନ୍ୟବର, ପ୍ରଥମେ ଆମେ ସତ୍ସଙ୍ଗ ଆସିଲୁ, ହଁ ହଁ, ସତ୍ସଙ୍ଗରେ ବସିଲୁ, ହଁ, ପ୍ରଭୁଜୀ ଦର୍ଶନ କଲୁ, ଭଜନ କୀର୍ତ୍ତନ କଲୁ, ଜ୍ଞାନ ନେଲୁ, ତ ତାକୁ କଣ କରିବ ନା ମର୍ଦନ କର, ମର୍ଦନ କର, ତାପରେ କିଛି ନା କିଛି ମିଳିବ ଭାଇ। କାରଣ ଧ୍ୟାନ ଦେନା, ତମେ ମଶାରୀ ବାନ୍ଧିକି ଶୋଉଛ। ହଁ ହଁ, ଅନେକ ଲୋକ ମଶାରୀ ବାନ୍ଧିକି ଶୁଅନ୍ତି, ଅନେକ ଲୋକ ଅନେକ ଲୋକ ଅନେକ ଲୋକ ମଶାରୀ ବାନ୍ଧିକି ଶୋଉଛି। ଅନେକ ଲୋକ ଏବେ ଦୁନିଆରେ ମଧ୍ୟ ଅଛନ୍ତି ମଶାରୀ ବାନ୍ଧିକି ଶୋଉଛନ୍ତି। କାରଣ ଆଜିକାଲି ତ ଯୋଉ କାମ କରୁନି ମେସିନ୍ ସବୁ। ହଁ, ମୁଁ ଅନେକ ବାର କହିଲି ନା, ଏବେ ଲକ୍ଷ୍ୟ ରଖିବ, ଆଗେ ନୂଆ ନୂଆ ମେସିନ୍ ଯେତେବେଳେ ଲଗା ହଉଥିଲା ମଶା ମାନେ ନଥିଲେ। ହଁ, ଏବେ ମଝିରେ ଥରେ ମୁଁ ଉଠିକି ଦେଖିଲା ବେଳକୁ ଦିଟା ମଶା ବୁଲୁଛନ୍ତି, ତା ଉପରେ ବସୁଛନ୍ତି। କହୁଛି କିଏ କାହା କାମୁଡ଼ିବ ଆଗେ ଯା ଦେଖିବ। ବେଳେବେଳେ ଆଜିକାଲି ମେସିନ୍ ଲାଗୁଛି ବି, ମେସିନ୍ ଲାଗିଲେ ମଶା କାମୁଡ଼ି ଦେଖିଥିବ। ହଁ, ଏବେ ମଝିରେ ମୁଁ ଭୁବନେଶ୍ୱର ଯାଇଥିଲି, ଲଗେଇଲି, ମୁଁ କହିଲି ଆରେ ମତେ ଲିକ୍ୱିଡ ନାହିଁ ନା, ଭଲ ଲିକ୍ୱିଡ ଆଣି ଲଗେଇଲି, ତଥାପି ହେଲାନି, ମଶା ଉଡୁଛି। ପ୍ରଭୁଜୀ କଣ କହିଲେ? ସାରଥି ଦେବ କହିଲେ, ସାରଥି କହିଲା ଏଠିକି ଆସିକି ବସ, ଭଜନ କୀର୍ତ୍ତନ କର, ଯୋଉ 2 ଘଣ୍ଟା ସତ୍ସଙ୍ଗ କରୁଛ ମୁଣ୍ଡ ୟାର ଛାଡେ ନ ଯାଉ, ହଁ ନା ନାଇଁ? କେବଳ ଗୋଟେ ଚିନ୍ତା, ହରି ଚିନ୍ତାକୁ କହିଲି। ପୁଣି ତମକୁ କହୁଛି, ତମେ ତମ ବର ପାଇଁ ଚିନ୍ତା କର, ତମେ ତମ ବର ପାଇଁ ଚିନ୍ତା କର। ଏ ଗଡ଼ବା ଫୁଟିବାର ମନେ ପଡ଼ିଗଲା, ମାନେ ସିଆଡ଼କୁ ମୁଣ୍ଡ ପଳେଇଲା। ତମେ ତମ ବର ପାଇଁ ଚିନ୍ତା କର। ଆଜ୍ଞା ସାରଥି କଥା କଣ କହୁଛନ୍ତି? ଆପଣ କହିଲେ ଯୋଉ 2 ଘଣ୍ଟା ବସିବି, ଯୋଉ 2 ଘଣ୍ଟା ବସିବୁ, କିଛି ଚିନ୍ତା କରିବୁନୁ, କାହା ଚିନ୍ତା କରିବୁନୁ, କେବଳ ହରି ଚିନ୍ତା କରି ଭଜନ କୀର୍ତ୍ତନ କରିବୁ। ପୁଣି କହୁଛନ୍ତି ଏଠି ଯୋଉମାନେ ବସ, ତମକୁ କହୁନି, ତମ ବର ଚିନ୍ତା କର, ବର ଚିନ୍ତା କର। ହଁ ଭାଇ, ମୁଁ କୋଉ ବର କହୁଛି? ଇଏ ବର କହୁନି, ହୁଳୁହୁଳି ବର କହୁନି, ଏଇ ବର ଚିନ୍ତା କର, ଆଶୀର୍ବାଦର ବର ଚିନ୍ତା କର, ତାକି ତମେ ଏଠି ଭଜନ କୀର୍ତ୍ତନ କରୁଛ, ସେ ଉପରେ ଥାଇକି ବର ଦବ, ବର ଦବ ମାନେ ବ୍ଲେସିଂସ ଦବ, ଆଶୀର୍ବାଦ ଦବ, କୃପା କରିବ। ତେଣୁ ଭାଇ, ମହାତ୍ମା ମହାପୁରୁଷଙ୍କର ବାଣୀର ବହୁତ ଗୁରୁତ୍ୱ ଥାଏ। ତ ଠିକ ହେ, ହଁ, ତମେ ଘର ଚିନ୍ତା କର, ତୁମେ ସବୁ ଘର ଚିନ୍ତା କର। ହଁ ଭାଇ, ওই ତ ରହସ୍ୟ ହଉଛି ওই ତ। ତମେ ସବୁ ବର ଚିନ୍ତା କର, ତାହେଲେ ହେ ହରି, ହେ ଈଶ୍ୱର, ମୁଁ ଆଜି ସ୍ତ୍ରୀ ଥିଲି, ଆର ଜଣେ ପୁରୁଷ ହେଇପାରେ କି କେବେ କଣ ତୋର ଥିଲି ମୁଁ ଜାଣିନି, ଆଜି ତୋ ପାଖକୁ ଆସିଛି, ତ ମତେ ବର ଦବୁ ଯେମିତି ମୁଁ ତୋର ହେବି। ତୁମେ ଘର ଚିନ୍ତା କର, ଘର ଚିନ୍ତା କର, ଘର ଚିନ୍ତା କର। ଆଜ୍ଞା ଆପଣ ଏବେ କହୁଥିଲେ କୋଉ ଚିନ୍ତା କର ନା, ତ ହରିନାମ କର ନା ଘର ଚିନ୍ତା କର। ହଁ ଭାଇ, ତମେ ବି ଘର ଚିନ୍ତା, କୋଉ ଘର ନା ଯୋଉ ଘରୁ ତମେ ଆସିଛ ସେଇ ଘରକୁ ପୁଣି ଯିବ। ହଁ, କାରଣ ପୁଣି କହିଲେ ମୂଳରୁ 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 ଯେ ଆମେ ଋଷିପୁତ୍ର ଗୋତ୍ର ଅନୁସାରେ ତମର। ସେ ଋଷି କୋଉଠି ହେଲେ? ବ୍ରହ୍ମାଙ୍କ ପାଖରେ ହେଲେ। ବ୍ରହ୍ମା କୋଉଠି ହେଲେ? ଭଗବାନ ପାଖରେ ଆଇଲେ। ତାମାନେ ତମେ ତମ ଘର କଣ? ତା ପାଖରେ। ତୋ ଧାମ ପରମମ ମମ, ତା ଧାମକୁ ଗଲେ ଆଉ ଆସିବାକୁ ପଡିବନି, ତା ଧାମକୁ ପଳାଅ, ତା ଘରକୁ ଚାଲ। ତମେ ଘର ଚିନ୍ତା କର, ତମେ ବର ଚିନ୍ତା କର। ମାନ୍ୟବର, ଚାଲ ସତ୍ସଙ୍ଗ ପୁଣି ନେଇ ଆସିଲି ଯେ।
ମଶାରୀ ବାନ୍ଧି ଅନେକ ଲୋକ ଶୋଉଛନ୍ତି, ଅନେକ ଲୋକ ମଶାରୀ ବାନ୍ଧି ଶୁଅନ୍ତି, ଅନେକ ଲୋକ ମଶାରୀ ବାନ୍ଧି ଶୁଅନ୍ତି। ମଶାରୀ ବାନ୍ଧିଦେଲ, ଟାଇଟ୍ କରି ବାନ୍ଧିଦେଲ, ଲାଇଟ୍ ଅଫ୍ କଲ, ଆରାମସେ ଶୋଇପଡ଼ିଲ। କିନ୍ତୁ ଯଦି ମଶାରୀ ଭିତରେ ଚାରି ପାଞ୍ଚଟି ମଶା ଥିବ, ଯଦି ମଶାରୀ ଭିତରେ ଚାରି ପାଞ୍ଚଟି ମଶା ରହିଯାଇଥିବ, ସେଥିରୁ ତମକୁ ନିସ୍ତାର ଦେଇପାରିବ, ନିସ୍ତାର ମିଳିବନି। କହିବା ରହସ୍ୟ ହଉଛି, ଆମେ ମଧ୍ୟ ସତ୍ସଙ୍ଗ ଆସୁଛୁ, ଆମେ ସତ୍ସଙ୍ଗରେ ବସୁଛୁ, ଦର୍ଶନ କରୁଛୁ, କିନ୍ତୁ ଆମ ଭିତରେ ଯଦି କିଛି ମଶା ରହିଥିବ, ଏଠି ବସି କପଟ, ଛଲ, ଅବିଶ୍ୱାସୀ, ଘମଣ୍ଡ। ବିଶେଷ ଲୋକ, କିଛି ଲୋକ ଘମଣ୍ଡ ନେଇକି ଆସନ୍ତି। ଏବେ ତ ଜଣେ ଆସିଥିଲେ, ମୁଁ କହିଲି କୋଉ ରାଇଜରୁ ଆଇଛ? ସାର୍ ବି ଥିଲେ। ମୁଁ କହୁନି, କିଛି ଲୋକ ଆସନ୍ତି ଘମଣ୍ଡରେ, ଆରେ ତୁ ଭଗବାନ ବୋଧେ କିଡ଼ା ମକଡ଼ା, ତୁ କਹਾਂ ସେ ମରିବୁ ହିସାବ ନାହିଁ, ମାଟିରେ ଯିବୁ କି ଘୋଟରେ ଯିବୁ ଜାଣିନୁ, ଏଇସା ଠିଆ ହେଲା। ମୁଁ କହିଲି କୋଉ ରଜା ଇଏ, କୋଉ ରଜା? ହଁ, ଆରେ ତ ଉପର ବାଲା ଜଣେ ତ ରଜା, ଆମେ ତ ତାର ପ୍ରଜା, ନିମିତ୍ତ ହେଇଗଲୁ। ତେଣୁ କିଛି ଲୋକର ଘମଣ୍ଡ ଅଛି, କିଛି ଲୋକର ଅହଙ୍କାର ନେଇକି ଆସନ୍ତି। ଆଉ ଇଏ କଥା ଭାଇ, ଗୋଟେ କଥା ମନେ ରଖ, କିଛି ଜିନିଷ ଆଣିବାକୁ ହେଲେ, କିଛି ଜିନିଷ ଆଣିବାକୁ ହେଲେ ବା ପାଣି ଆଣିବାକୁ ହେଲେ ବା ସଉଦା ପତ୍ର ଆଣିବାକୁ ହେଲେ, କିଛି ଜିନିଷ ଭରିବା ପାଇଁ ହେଲେ ତ ତମକୁ ଖାଲି ଯିବା ପାଇଁ ପଡ଼ିବ, ଖାଲି ବେଗ ନେଇକି ଯିବା ପାଇଁ ପଡ଼ିବ। ହାଟକୁ ଯାଉଛ, ତମେ ଘରୁ ବେଗ ଭର୍ତ୍ତି କରି ନେଉଛ କି ନାଇଁ? ଖାଲି ବେଗ ନେଇ ଯାଉଛ, ତ ହାଟରୁ ପଇସା ଦେଇକି ଫୁଲ କରିକି ଆଣୁଛ। ଗ୍ରୋସରୀ କିଣିବା ପାଇଁ ଯାଉଛ, ଖାଲି ବେଗ ନେଇ ଯାଉଛ, ତ ଭରିକି ଆଣୁଛ। ବସ୍ତା ଖାଲି ନେଇକି ଯାଉଛ, ଧାନ ଭରିକି ଆସୁଛ। ତମେ ଯଦି ଏଠି ଭରି ହେଇକି ଆସିବ, ଅହଙ୍କାର ଭରି ହେଇକି, ମୁଁ ଆଇଲି, ଓ ଆସିଲେ ଅମକ ରଜା। ଆଉ କିଛି ଜଣ ଆସନ୍ତି, ଠିଆ ହୁଅନ୍ତି ଭଲ ଭଲ କିରି, ମୁଢ ତତେ ଆଉ କେଇ ଦିନ ଗଲେ ତ ଅଣ୍ଟା ବି କାମ ଦବନି। ଧୀରେ ସର ଆ ଭଗବାନ ପାଖକୁ ହାତ ଯୋଡ଼ି ଠିଆ ହବ, ବରମା ଭଗବାନ ପାଖରେ ମୁଣ୍ଡ ଝୁକା। ଆରେ ଏ ଶିର ନା, ସେ ହିଁ ତାରି କୃପାରେ ତୁ ଉଠେଇ ଚାଲୁଛୁ। ସିଏ ଯଦି ଟିକେ କଣେଇକି ଅନେଇ ଦବ, ତୁ କାହା ନଜର ବି ମିଳେଇ ପାରିବୁନି। ସେଥିପାଇଁ ମାନ୍ୟବର, ମଶାରୀ ଭିତରେ ଯଦି ପାଞ୍ଚ ଛଅଟି ମଶା ରହିଥିବ, ସେଥିରୁ ତମକୁ ନିସ୍ତାର ନାହିଁ। ହୁଏତ ତମେ ମଶାରୀ ବାନ୍ଧି ଶୋଇଛ, ହୁଏତ ତମେ ମଶାରୀ ବାନ୍ଧି ଶୋଇଛ, କିନ୍ତୁ ମଶାରୀ ଭିତରେ ଯଦି ପାଞ୍ଚ ଛଅ ମଶା ଥିବ, ସେଥିରେ ତମକୁ ନିସ୍ତାର ନାହିଁ। ସେଇଭଳି ତମେ ସତ୍ସଙ୍ଗ ଆସିପାର, କିନ୍ତୁ ମନ ଭିତରେ ଯଦି ଅହଙ୍କାର ଥିବ, କପଟ ଥିବ, ଛଲ ଥିବ, ଭଗବାନ ପାଖରେ ବସିଲା ପରେ ବି ସନ୍ଦେହ ଥିବ, ସେଇ ତମକୁ ସ୍ମାଶ କରିଦବ। ତେଣୁ ନିବେଦନ ଏତିକି, ଯୋଉ ଯେତିକି ସମୟ ପାଇଁ ଆସ, ଯୋଉ ଯେତିକି ଟାଇମ ପାଇଁ ଆସ, ଠିକ ସେ ଆସ। ତେଣୁ ଧ୍ୟାନ ଦେନା ଭାଇ, ଦୁନିଆରେ ଅନେକ ସଙ୍କଟ ଆସେ, ଅନେକ ସଙ୍କଟ ଆସେ। ସଙ୍କଟ ମଧ୍ୟ ଅନେକ ପ୍ରକାର ଅଛି। ଏକ ହଉଛି ଦୈବ ସଙ୍କଟ, ଯୋଉମାନେ ଲେଖୁଛ ଠିକ ସେ ଲେଖିଲ। ଏକ ହଉଛି ଦୈବ ସଙ୍କଟ, ଯାହା ହଉଛି ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ, କୌଣସି ଦୈବ ତ ଅନେକ ସଙ୍କଟ ଥାଏ। ତ ଗୋଟେ ହେଲା ଦୈବ ସଙ୍କଟ, ଆମର ଯୋଉ ସୁନାମି ହେଇଗଲା, ଇଏ ଦୈବ ସଙ୍କଟ। ଅନେକ ସଙ୍କଟ ଅଛି, ତ ଗୋଟେ ହେଲା ଦୈବ ସଙ୍କଟ, ଆଉ ଗୋଟେ ହଉଛି କୃତ୍ୟ ସଙ୍କଟ। ମୁଁ ଏହା ଭଗବାନଙ୍କ ଲୋକମାନଙ୍କ ପାଇଁ କହୁଛି, ଅନ୍ୟମାନଙ୍କ ପାଇଁ କି ମାନପାରେ ନ ମାନିପାରେ, କିନ୍ତୁ ଇଏ ସତ୍ୟ ଭାଇ। ମଣିଷ ବେଳେବେଳେ ଏମିତି କିଛି କର୍ମ କରିଦିଏ, ଏମିତି କିଛି କାର୍ଯ୍ୟ କରିଦିଏ, ସେ ସଙ୍କଟରେ ପଡ଼ିଯାଏ, କୃତ୍ୟ ସଙ୍କଟ। ସେ ନିଜେ ହିଁ କହନ୍ତିନି, ତୁ ନିଜ ଗୋଡ଼କୁ ନିଜେ କୁରାଢ଼ି ମାରିଲୁ, ମୁଁ କଣ କରିବି? ତ ନିଜ ପାଇଁ ତୁ ଭୋଗୁଛୁ, ମୁଁ କଣ କରିବି? ତମେ ଅନ୍ୟ କାହାକୁ କହିଛୁ ଜୀବନରେ। ତ ଏକ ସଙ୍କଟ ଅଛି ଦୈବ ସଙ୍କଟ, ଦୁଇ ହଉଛି କୃତ୍ୟ ସଙ୍କଟ, ନିଜ କୃତି ପାଇଁ, ନିଜ କର୍ମ ପାଇଁ। ତିନି ହଉଛି ଆର୍ଥିକ ସଙ୍କଟ। ଆର୍ଥିକ ସଙ୍କଟ ଅଳ୍ପ ବହୁତ ସମସ୍ତେ ଭୋଗିଛ, ସମସ୍ତେ ଜାଣନ୍ତି ଅର୍ଥ ସଙ୍କଟ, ଆର୍ଥିକ ସଙ୍କଟ ଅଳ୍ପ ବହୁତ ସମସ୍ତେ ଭୋଗିଛ। କିନ୍ତୁ ଭାଇ ଆଉ ଗୋଟେ ସଙ୍କଟ ଅଛି, ସେଇଟା ବେଳେ କେବଳ ସେ ହିଁ ତମକୁ ରକ୍ଷା କରିବ। ତ ଗୋଟେ ହେଲା ଦୈବ ସଙ୍କଟ, ଯିଏକି ବନ୍ୟା, ବାତ୍ୟା, ମରୁଡ଼ି ୟା ଭୂମିକମ୍ପ। ଦୁସରା ହେଲା କୃତ୍ୟ ସଙ୍କଟ, ନିଜ କର୍ମ ନିଜ କୃତିତ୍ୱ ପାଇଁ ଭୋଗିଛ। ତିନି ହେଲା ଅର୍ଥ ସଙ୍କଟ। ଅର୍ଥ ସଙ୍କଟ ଅଳ୍ପ ବହୁତ ସମସ୍ତେ ଭୋଗିଛ। କିନ୍ତୁ ଆଉ ଗୋଟେ ଅଛି ଭାଇ, ସିଏ ହଉଛି ଧର୍ମ ସଙ୍କଟ। ଏମିତି ଗୋଟେ ଗୋଟେ ଧର୍ମ ସଙ୍କଟରେ ପଡ଼ିଯାଏ ମଣିଷ, କହନ୍ତିନି ମୁଁ ବଡ଼ ଧର୍ମ ସଙ୍କଟରେ ପଡ଼ିଗଲି।
ଇଆଡ଼ୁ ମାରିପାରିଲି ନା ସିଆଡ଼ୁ, ଇଆଡ଼ୁ କହିବି ନା ସିଆଡ଼ୁ କହିବି, ଏମିତି ତମେ ମଧ୍ୟ ଅନେକ ଧର୍ମ ସଙ୍କଟରେ ପଡ଼ିଯାଏ ବେଳେବେଳେ, ଡିସିସନ ନେଇପାର ନା, ଯୋଉଟାକୁ କୁହାଯାଏ ଧର୍ମ ସଙ୍କଟ। ଆଉ ଏହା ବହୁତ ଭୟଙ୍କର ଭାଇ। ତେଣୁ ଧର୍ମ ସଙ୍କଟରେ ବହୁତ ଲୋକଙ୍କର ପତନ ହେଇଯାଏ, ଡିସିସନ ନେଇପାରନ୍ତିନି। ହଁ, ଯୁଧିଷ୍ଠିର ମଧ୍ୟ ଏଇ ଧର୍ମ ସଙ୍କଟରେ ପଡ଼ିଯାଇଥିଲେ ଯେ ଭାଇମାନଙ୍କୁ ମୁଁ ଦାଉପ ଲଗେଇଦେଲି, ସମ୍ପତ୍ତି ଲଗେଇଦେଲି, ଆଙ୍କୁ କେମିତି ଫିଟେଇବି, ଆଉ ତ କିଛି ନାହିଁ ମୋ ପାଖରେ, ଆଉ ତ କିଛି ନାହିଁ ମୋ ପାଖରେ। ସେ ଧର୍ମ ସଙ୍କଟରେ ପଡ଼ିଯାଇଥିଲେ ସିଏ। ତେଣୁ ଅନେକ ଲୋକ ବେଳେବେଳେ ଧର୍ମ ସଙ୍କଟରେ ପଡ଼ିଯାଆନ୍ତି। ଧର୍ମ ସଙ୍କଟରେ ପଡ଼ି ସିଏ ବି ନିଜ ପତ୍ନୀକି ଦାଉ ଉପରେ ଲଗେଇଦେଲେ। ଭଗବାନ ଲକ୍ଷ୍ମଣଲାଲ ମଧ୍ୟ ଧର୍ମ ସଙ୍କଟରେ ପଡ଼ିଯାଇଥିଲେ। ଯେତେବେଳେ ସୀତା ମୈୟା କହିଲେ ତୁମେ ଯାଅ, ଯଦି ଯାଉନ ତ ତମର ଉଦ୍ଦେଶ୍ୟ କିଛି ଅଲଗା ଅଛି, ତମେ ଏଠି ପ୍ଲାନ୍ କରିକି ଆସ। ଇଏ ବି ଏକ ଧର୍ମ ସଙ୍କଟ ଭାଇ। ତେଣୁ ଧର୍ମ ସଙ୍କଟରେ ଦେବତା ମାନେ ମଧ୍ୟ ଛାଡ଼ ପାଇନାହାନ୍ତି, ଧ୍ୟାନ ଦେନା। କିନ୍ତୁ ହଁ, ଏଇଠି ଗୋଟେ ପଏଣ୍ଟ ଅଛି ଭାଇ, ଧର୍ମ ସଙ୍କଟରେ ଦେବତା ମାନେ ମଧ୍ୟ ରକ୍ଷା ପାଇନାହାନ୍ତି। କିନ୍ତୁ ମନେ ରଖିଥାଅ, ଧର୍ମ ସଙ୍କଟରେ ଭକ୍ତ ରକ୍ଷା ପାଆନ୍ତି। କାହିଁକି ନା ଭଗବାନ ଜାଣନ୍ତି ଭିତର ଘଟଣା କଣ। ଧର୍ମ ସଙ୍କଟରେ ତମେ ପଡ଼ିଲେ ଭଗବାନ ତମକୁ ରକ୍ଷା କରନ୍ତି। କାରଣ ମୁଁ ଆ ପୂର୍ବରୁ କଣ କହିଲି, ଦେବତା ମାନେ ମଧ୍ୟ ଧର୍ମ ସଙ୍କଟରେ ପଡ଼ିଛନ୍ତି, କିନ୍ତୁ ତୁମେ ଧର୍ମ ସଙ୍କଟରେ ପଡ଼ିଲେ ଦେବତା ହିଁ ଉଠେଇବା, ଭଗବାନ ତମକୁ ରକ୍ଷା କରିଦିଅନ୍ତି। ତେଣୁ ଏ ଭାଇ ଚାରି ସଙ୍କଟ ନା, ଚାରି ସଙ୍କଟରୁ ଇଏ ସତ୍ୟ ତୃତୀୟ ସଙ୍କଟ ତ ତମର ପ୍ରାୟ ତମେ ଜଗିଦେଲଣି ନିଜ କର୍ମକୁ। ଦୈବ ତ ତା ଇଚ୍ଛା, ଆମକୁ ନିଶ୍ଚୟ ସେ ଘଣ୍ଟ ଘୋଡ଼ି ରଖିଛି। ଯେତେ ବାତ୍ୟା ବନ୍ୟା ଗଲାଣି, କେତେ ବାତ୍ୟା କେତେ ବନ୍ୟା ଗଲାଣି, ତମ ଜୀବନ କାଳ ଭିତରେ ଅନେକ ଦେଖି ସାରିଲଣି, ତ ବି ତମେ ସୁରକ୍ଷିତ ଅଛ ଭାଇ। ହଁ, ଏଇଠି ଗୋଟେ ପଏଣ୍ଟ ଦେଖ, ଅନେକ ବାତ୍ୟା ଅନେକ ବନ୍ୟା ଗଲାଣି, ସେଇ ଏରିଆର ଲୋକ ମଧ୍ୟ ଏଇଠି ବସିଛ, ବଞ୍ଚିଛ, କାରଣ ସେ ଭକ୍ତକୁ ସବୁବେଳେ ରକ୍ଷା କରେ। ଯୁଗେ ଯୁଗେ ଶ୍ରୀ ହରି ଭକତ ହିତକାରୀ, ଯୁଗେ ଯୁଗେ ଶ୍ରୀ ହରି, ଶ୍ରୀ ହରି ଯିଏ ହର, ହରଣୀ ମାନେ ହରି ହରଣ କରେ, ଯିଏ ହରି, ହରି କଣ, ହରି ହରଣ କରେ, ସକଳ ପାପ ହରି ଦିଏ, ସକଳ ଦୁଃଖ ହରି ଦିଏ। ଯୁଗେ ଯୁଗେ ଶ୍ରୀ ହରି ଭଗତ ହିତକାରୀ, ଭଗତଙ୍କ ଗତି ମୁକ୍ତିଦାତା। ହୁଏତ ସଙ୍କଟରେ ପଡ଼ିଲେ ଭଗବାନ ସଙ୍କଟରେ ମଧ୍ୟ ଧର୍ମ ସଙ୍କଟରେ ପଡ଼ନ୍ତି, କିନ୍ତୁ ତମେ ଧର୍ମ ସଙ୍କଟରେ ପଡ଼ିଲେ ସେ ରକ୍ଷା କରିବ ଭାଇ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ।